ଟେଣ୍ଡର ଫିକ୍ସିଂ ଓ ଜାଲିଆତି ନେଇ ସିବିଆଇର ବଡ଼ raid. Bridge and roof company ଉପରେ ଚଢ଼ାଉ। ଭୁବନେଶ୍ୱର, ଦିଲ୍ଲୀ, କୋଲକାତା ସମେତ ଦେଶର 11ଟି ସ୍ଥାନରେ ଛାନଭିନ୍। ଜବତ ହେଲା ବିପୁଳ ଟଙ୍କା, ସୁନା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। କମ୍ପାନୀ ମୁଖ୍ୟ ଦେବଦତ୍ତ ମହାପାତ୍ର ଓ ଦୁଇ ସହଯୋଗୀ ଗିରଫ। 3 ଦିନିଆ ରିମାଣ୍ଡରେ ନେଲା ତଦନ୍ତକାରୀ ସଂସ୍ଥା। ମାଓବାଦୀ କହି ବଟି ଆଦାୟ ଅଭିଯୋଗରେ 5 ନକଲି ମାଓବାଦୀ ଗିରଫ। ମାଲକାନଗିରି ବଡ଼ପଦର ଅଞ୍ଚଳରୁ ଗିରଫ କଲା ଚିତ୍ରକୋଣ୍ଡା ପୋଲିସ। ଗୋଟିଏ ବନ୍ଧୁକ, ମାଓ ଚିଠି ଓ 3ଟି ମୋବାଇଲ ଫୋନ୍ ଜବତ। ସ୍ଥାନୀୟ ନାୟବ ସରପଞ୍ଚ ଓ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧମକାଇ ମାଗୁଥିଲେ ଟଙ୍କା। ଅଭିଯୋଗକୁ ନେଇ ପୋଲିସର କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ଆରଡ଼ି ବଜାରରୁ 2 କେଜି ଓଜନର ବ୍ରାଉନ୍ ସୁଗାର ଜବତ। ମାମଲାରେ ଅମଜାଦ ଖାଁ ନାମକ ବ୍ୟବସାୟୀକୁ ଗିରଫ କଲା ଅବକାରୀ ବିଭାଗ। ଅନ୍ୟ ଜଣେ ବେପାରୀ ଫେରାର। ମଧ୍ୟପ୍ରଦେଶରୁ ଆଣି କରୁଥିଲେ କାରବାର। 15 ଜଣିଆ ପୋଲିସ ଟିମ୍ ସହଯୋଗରେ ରେଡ୍ କରିଥିଲା ଅବକାରୀ ବିଭାଗ। 24 ବର୍ଷ ଶାସନର ଅନ୍ତ। ଗାଦିଚ୍ୟୁତ ରାଷ୍ଟ୍ରପତି ଅସଦଙ୍କ ପଳାୟନ। ବାପା ହାଫିଜଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ରାସ୍ତାରେ ଘୋଷାଡ଼ିଲେ ବିଦ୍ରୋହୀ। ଏସଟିଏସ୍ କବ୍ଜାରେ ରାଜଧାନୀ ଦାମାସ୍କସ୍ ସହରର ଅନେକ ସହର। ଅବାଧ ନିର୍ବାଚନ ଲାଗି ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ମହମ୍ମଦ। ହସ୍ତକ୍ଷେପ କରିବାକୁ ଟ୍ରମ୍ପଙ୍କ ଅଗ୍ରାହ୍ୟ। ମହାରାଷ୍ଟ୍ରରେ ନିର୍ବାଚନ ପରାଜୟର ସମୀକ୍ଷା କଲା ମହାବିକାଶ ଅଘାଡ଼ି। ମୁମ୍ବାଇରେ ଆୟୋଜିତ ବୈଠକରେ ସମୀକ୍ଷା। ପୂର୍ବରୁ ଏମଭିଏରୁ ବିଦାୟ ନେଇଥିଲା ସମାଜବାଦୀ ପାର୍ଟି। ଗତକାଲି ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇନଥିଲେ ବିଧାୟକ। ସେପଟେ ମକରବାଡ଼ିରେ ଆୟୋଜିତ ସମାବେଶରେ ସାମିଲ ହେଲେ ଶରଦ ପାୱାର। ଅନ୍ନଦାତାଙ୍କ ହକ୍ ଉପରେ କେନ୍ଦ୍ର ସରକାରଙ୍କ ପ୍ରହାର। ହାଡ଼ଥରା ଶୀତ ଭିତରେ ଲୁହବୁହା ଗ୍ୟାସ୍ ମାଡ଼, 9 ଚାଷୀ ଆହତ। ଶମ୍ଭୁ ଓ ଖାନାଉରୀ ସୀମା ସିଲ୍, 4 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଦିଲ୍ଲୀ ଚଲୋ ଅଭିଯାନ ସ୍ଥଗିତ। 300 ଦିନରେ ପହଞ୍ଚିଲା ଆନ୍ଦୋଳନ। ରାଜପଥ ଖାଲି କରିବାକୁ ସୁପ୍ରିମକୋର୍ଟରେ ମାମଲା। ଆସନ୍ତାକାଲି ହେବ ଶୁଣାଣି। ଦିଲ୍ଲୀରେ ନିର୍ବାଚନ ଘୋଷଣା ହୋଇନଥିବା ବେଳେ ଜୋର ଧରିଲାଣି ରାଜନୀତି। ଆଇନ ଶୃଙ୍ଖଳା ବ୍ୟବସ୍ଥା ନେଇ କେନ୍ଦ୍ର ଉପରେ ବର୍ଷିଲେ ଆମ୍ ଆଦମୀ ପାର୍ଟି ନେତା ଅରବିନ୍ଦ କେଜରିୱାଲ। କହିଲେ, ଖୁଲମ ଖୁଲା ଫୁଟୁଛି ଗୁଳି, ଚାଲୁଛି ଚାକୁ ଛୁରୀ। କରୋଲବାଗରେ ପଦଯାତ୍ରା କରି ଗଣାଇଲେ ନିଜ ଶାସନକାଳର ବିକାଶର ହିସାବ।